ପୁଣିଥରେ ଫେରିବା ସେ ଖବରକୁ। ମିଳିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଚାବି। ଜିଲ୍ଲା ରେକର୍ଡ ରୁମ୍ର ଟ୍ରେଜେରୀ ଭିତରୁ ଏହାର ନକଲି ଚାବି ଉଦ୍ଧାର କରାଯାଇଛି। ଏକ ସିଲ୍ ଲଫାପାରେ ଏହି ଚାବି ରହିଥିଲା। ଏକ ମାଟିଆ ଲଫାପାରେ ଏହା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ବୋଲି ଲେଖାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଚାବି ଖୋଜିବାକୁ ଚାରିଜଣିଆ ଟିମ୍ 5 ଦିନ ଧରି ଖୋଜାଖୋଜି କରୁଥିଲେ। ତେବେ ଜିଲ୍ଲା ରେକର୍ଡ ରୁମ୍ରୁ ଏହି ଦ୍ୱିତୀୟ ଚାବିଟି ମିଳିଥିବା ନେଇ ସୂଚନା ଦିଆଯାଇଛି।
କୋଉଠୁ ନା ଆମର ରେକର୍ଡ ରୁମ୍ରୁ। ରେକର୍ଡ ରୁମ୍ରେ ଯେଉଁଠି ଭୂସମ୍ପତ୍ତି ଜନିତ କାଗଜପତ୍ର ଯେମିତିକି ପଟ୍ଟା, ପାଉତି, ଖଞ୍ଜଣା, ଲ୍ୟାଣ୍ଡ ରେଜିଷ୍ଟର ଏବଂ ନକ୍ସାମାନ ରହେ, ତା ଭିତରେ ରତ୍ନଭଣ୍ଡାର ଚାବି ମିଳିଲା, ସେ ପୁଣି ନକଲ। ନକଲ କେମିତି? ଅସଲର ପ୍ରତିରୂପ ହେଉଛି ନକଲ। କେବେ ଏମିତି ବିଗତ ଦିନରେ ଆବଶ୍ୟକ ପଡ଼ିଥିଲା ଯେ ଓରିଜିନାଲ ରତ୍ନଭଣ୍ଡାର ଗୋଟେ ଡୁପ୍ଲିକେଟ୍, ସେମ୍ ଡୁପ୍ଲିକେଟ୍ ଚାବି କରିବାକୁ ପଡ଼ିଥିଲା? ସେ ବିଷୟ ତ କାହିଁ ଆଜି ଯାଏଁ କାନ ଉଠିଲା ଦିନଠୁ ଶୁଣୁନୁ। ଆଜି କୁଆଡ଼ୁ ହଠାତ୍ ଏ ନକଲ ଚାବିଟି ବା ଡୁପ୍ଲିକେଟ୍ ଚାବିଟି ମିଳିଲା। ତେଣୁ ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର।
ମନ୍ଦିର ଭିତରେ ଆମେ ଜାଣିଲୁ ଡୁପ୍ଲିକେଟ୍ ଚାବି କେତେବେଳେ କେତେବେଳେ ହୁଏ, ସେଇଟା ଆମେ ଜାଣିନୁ। ଜଗନ୍ନାଥଙ୍କର ଯେଉଁ ଭକ୍ତମାନଙ୍କ ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ଓରିଜିନାଲ୍ ଯେଉଁ କୁହାଯାଉଛି, ତାଙ୍କ ମନରେ ବହୁତ କଷ୍ଟ ଦିଆଯାଉଛି ଏଭଳିଆ ଆଲୋଚନା କରି। ଜଗନ୍ନାଥଙ୍କର ଚାବି ହଜିବା ଦିନଠୁ ଯେହେତୁ ଦାୟିତ୍ୱ ଭଳିଆ ଏଇସବୁ ଜିନିଷ ଚାଲିଥିବା ଭିତରେ, ଜୁଡ଼ିସିଆଲ ଇନକ୍ୱାରି ଚାଲିଥିବା ଭିତରେ ଏ ପ୍ରକାର ଜିନିଷ କହି ଭକ୍ତଙ୍କ ମନରେ ଆହୁରି ଏଇସବୁ କଷ୍ଟ ହେବା, କୁହୁଳିକା ସୃଷ୍ଟି ହେବା, ଏସବୁ ଠିକ୍ ନୁହେଁ।
ଆମର ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଚାବି କେବେ ଜମା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା, ସେ ଚାବିକୁ ଆମେ ନେଇକି ଯାଇଥିଲୁ। କିନ୍ତୁ ସେ ସିନ୍ସ ଆମର ତାଲାମାନେ ସବୁ ସିଲ୍ ଥିଲା ଆଉ ବାହାରୁ ଆମର ସବୁ ଦେଖାଯାଉଥିଲା, ସେଥିପାଇଁ ଆଉ ଚାବି ଖୋଲିବାର ମଧ୍ୟ ଆମକୁ ଆବଶ୍ୟକତା ପଡ଼ିନଥିଲା।
ତାହେଲେ ସାର୍, ଭିତର ଭଣ୍ଡାର ଚାବି ତାହେଲେ ନେଇକି ଯାଇନଥିଲେ ସାର୍?
ନାଇଁ, ଆମେ 5ଟା ଚାବି ନେଇକି ଯାଇଥିଲୁ, ଯେଉଁଟା ମନ୍ଦିରର ଚେଷ୍ଟରୁ ବାହାରିଥିଲା। ଆଉ ସେଇଟା ବର୍ତ୍ତମାନ ସେଥିରୁ କେଉଁ ଚାବିଟା ଯେଉଁ ୟାର ଥିଲା ଭିତର ଭଣ୍ଡାର, ସେ ତ ଆମେ ଲଗେଇକି ଦେଖିଲା ପରେ ଜଣାପଡ଼ିଥାନ୍ତା। କିନ୍ତୁ ଆମେ ସେ ସିନ୍ସ ଆମେ ଭିତରେ ଦେଖିପାରୁଥିଲୁ, ସେଥିପାଇଁ ଆମେ ସେ ଚେଷ୍ଟା କଲୁ ନାହିଁ।